ତ ରାତି 11ଟା ବାଜିଲାଣି, ମୁଁ ବାହାରିଲି ପିଉସୀଙ୍କ ପାଖକୁ। ଆଉ ପିଉସୀଙ୍କ ପାଖକୁ ମୁଁ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ସେଠି ମୁଁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ପାଇଁ ଆସିଥିଲି, କାହିଁକି ଯାଉଥିଲି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ମୁଁ ରାତି 11ଟା ବାଜିଲାଣି, ମୁଁ ବାହାରିଗଲି ପିଉସୀଙ୍କ ପାଖକୁ। ତ ବର୍ତ୍ତମାନ ଏ ପିଉସୀଙ୍କ ପାଖରେ ପହଞ୍ଚିବା, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ପିଉସୀଙ୍କ ପାଖରେ ପହଞ୍ଚିବା, ସେଠି କ'ଣ କ'ଣ ସବୁ ହେବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ କି ସେଠି କ'ଣ ହେଲା କ'ଣ ନାହିଁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା, ପିଉସୀଙ୍କ ପାଖରେ ପହଞ୍ଚିବା, ସେଠି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ପିଉସୀଙ୍କ ପାଖକୁ ଯାଉଛି, ତ ମୁଁ ଆସି ପହଞ୍ଚି ଯାଇଛି ଆକ୍ଚୁଆଲି ଖଣ୍ଡଗିରିରେ, କାହିଁକିନା ଖଣ୍ଡଗିରିରେ ଯାତ୍ରା ପଡ଼ିଛି। ତ ଦେଖିପାରୁଛନ୍ତି କେତେ ହାଉସଫୁଲ୍ ପୁରା ହାଇଦରର ଯେଉଁ ନାଟକ ହେବ। ତ ଏଠି ଦେଖିପାରୁଛନ୍ତି ଲୋକମାନେ ସବୁ ଗେଟ୍ ଭିତରକୁ ଯାଉଛନ୍ତି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇବି, ଭିତରକୁ ଯିବି ତ ଦେଖେଇବି ପିଉସୀ କେମିତି ମେକଅପ୍ ନିଅନ୍ତି, କେମିତି ଷ୍ଟେଜକୁ ଯାଆନ୍ତି, ଆଉ ଯାତ୍ରାର କିଛିଟା ପାର୍ଟ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ପିଉସୀ କେମିତି ମେକଅପ୍ ନିଅନ୍ତି, କେମିତି ଷ୍ଟେଜକୁ ଯାଆନ୍ତି। ତ ଏଇଟା ହେଉଛି ଗେଟ୍ର, ମାନେ ଆମର ଯେଉଁ ଯାତ୍ରା ଗେଟ୍ର ସାମ୍ନା ଗେଟ୍ଟା। ଦେଖିପାରୁଛନ୍ତି ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁକା। ତ ମୁଁ ଆଉ କିଛି ସମୟ ପରେ ପିଉସୀ ଆସି ପହଞ୍ଚି। ଦେଖିପାରୁଛନ୍ତି ବହୁତ ସାରା ଖଣ୍ଡଗିରି ଆମର ବହୁତ ସାରା ଭିଡ଼ ହୁଏ, ତ ଖଣ୍ଡଗିରି କୁମ୍ଭ ମେଳା। ତ ଏଇଠି ଆମର ଆଜିର ନାଟକ ହେଉଛି ହାଇଦର। ଆପଣମାନେ ଦେଖିପାରୁଛନ୍ତି କେତେ ଲୋକମାନେ ସବୁ ଲାଇନ୍ କରିକି ଯାଉଛନ୍ତି, କାହିଁକିନା ହାଇଦର ନାଟକଟା ମାନେ ଯେହେତୁ ସୁପର ହିଟ୍ ହେଇଛି, ତ ନାଟକ ଦେଖିବା ପାଇଁ ଆସିଛନ୍ତି। ତ ଆପଣମାନଙ୍କୁ ଦେଖେଇବି ପିଉସୀ ଯେଉଁ କହିଲେ କି କେମିତି ମେକଅପ୍ ନିଅନ୍ତି, କେମିତି ଷ୍ଟେଜକୁ ଯାଆନ୍ତି, ତ କେମିତି ନାଟକଟା ହେଇଛି। ତ ଆପଣମାନେ ଆସିଲେ ଦେଖିପାରିବେ। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ନାଟକଟା କେମିତି ହେଇଛି, କ'ଣ ହେଇଛି, ସବୁ ଭିଡ଼ିଓ ମଧ୍ୟ ମାନେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ କି ଆଜି କ'ଣ କ'ଣ ସବୁ ହେବ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ମୁଁ ଆସିକି ପହଞ୍ଚିଗଲି ଗ୍ରୀନ୍ ରୁମ୍ ଭିତରେ। ଏଇଟା ମାନେ ଷ୍ଟେଜ୍ର ପଛପଟ। ତ ଏଇଠି ସମସ୍ତେ ମେକଅପ୍ ନିଅନ୍ତି। ତ ଏଇ ଯେଉଁ ପିଲାଟାକୁ ଦେଖୁଛନ୍ତି, ଇଏ ହେଉଛି ଆମର ବିଶାଲ। ତ ସିଏ ଭାଇଙ୍କର ଛୋଟବେଳ କ୍ୟାରେକ୍ଟର କରୁଛି, ମାନେ ହାଇଦରର ଯେଉଁ ଛୋଟବେଳର କ୍ୟାରେକ୍ଟର ତ ସେ ପ୍ଲେ କରୁଛି। ତ ସେ ହିଁ ମେକଅପ୍ ନେଉଛି। ତ ଏପଟେ ଦେଖିପାରୁଛନ୍ତି ସମସ୍ତେ ବର୍ତ୍ତମାନ ଡ୍ୟାନ୍ସ କରୁଥିଲେ, ବର୍ତ୍ତମାନ ଫେରୁଛନ୍ତି। ଏଇଟା ହେଉଛି ବ୍ୟାକ୍ ଷ୍ଟେଜ୍। ଏଇପଟରେ ସମସ୍ତେ ଯାଆନ୍ତି, ଏଇଠି ସମସ୍ତେ ମେକଅପ୍ ନିଅନ୍ତି। ଆଉ ଏଇଠି ମାନେ ସୂର୍ଯ୍ୟ ମନ୍ଦିର ଯେଉଁ ଠାକୁର ରଖା ହେଇଛନ୍ତି, ତ ସେଇଠି ସେ ସମସ୍ତେ ନମସ୍କାର କରନ୍ତି। ତ ଏଇଠି ମୁଁ କହିଲି କି ଆମର ବିଶାଲ ମେକଅପ୍ ନେଉଛି। ମେକଅପ୍ ନେଇ ସାରିଲା ପରେ ତା ସିନ୍ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ମ୍ୟୁଜିକ୍ ଭାଇମାନେ ବସିଛନ୍ତି, ଆଉ ଲୋକମାନେ ବି ପୁରା ହାଉସଫୁଲ୍। ତ ସେପଟରେ ଆମର ଗୀତ ଯେଉଁ ବାଜୁଛି ମୁଁ ଆପଣଙ୍କୁ ଶୁଣେଇ ପାରୁନି, କାହିଁକି ନା ଟିକେ ପ୍ରୋବ୍ଲେମ୍ ଅଛି। ତ ଏଇଠି ଦେଖିପାରୁଛନ୍ତି ଆମର ଅର୍ଗାନ ମ୍ୟୁଜିକ୍ ଭାଇମାନେ ଯିଏ ସବୁ ବସିଛନ୍ତି, ତ ସେ କେମିତି ମ୍ୟୁଜିକ୍ ତାଙ୍କ କାମ ସେ କରୁଛନ୍ତି। ଆଉ ଲୋକମାନେ ବହୁତ ସାରା ଲୋକ ଆସି ବସି ସାରିଲେଣି, ଆଉ କିଛି ଲୋକ ଆସୁଛନ୍ତି। ତ ଏମିତି ସବୁ ଚାଲିଛି ମାନେ ଯାତ୍ରା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମର ପୁଷ୍ପା ଗୀତ ପାଇଁକା, ପୁଷ୍ପାର ଯେଉଁ ଟ୍ରେଣ୍ଡିଂ ଗୀତ ଅଛି, ତ ଏଇଠି ସେ ଭାଇ ରେଡ଼ି ହେଉଛନ୍ତି ପୁଷ୍ପା। ତ ଏଇଠି ସମସ୍ତେ ଭାଇମାନେ ରେଡ଼ି ହେଉଛନ୍ତି, କାହିଁକିନା ୟା ପରେ ପୁଷ୍ପାର ଦେଖିପାରୁଛନ୍ତି କେତେ ପୁଷ୍ପାର ଗେଟଅପ୍ ନେଇଛନ୍ତି, ମସ୍ତ ଲାଗୁଛନ୍ତି ଭାଇ। ତ ୟା ପରେ ପୁଷ୍ପାର ପରଫର୍ମାନ୍ସ କରିବେ ଭାଇ। ତ ଭାଇକି ମାନେ ରେଡ଼ି କରୁଛନ୍ତି ଆଉ ଗୋଟେ ଭାଇ। ତ ଏଇଠି ଭାଇମାନେ ତାଙ୍କ ସହିତ ନାଚିବେ। ତ ଏଇଠି ଆମର ଯିଏ ଆମର ପୁଷ୍ପାରେ ଯିଏ ଇନ୍ସପେକ୍ଟର ହେଇଥିଲେ, ସେ ତାଙ୍କ କ୍ୟାରେକ୍ଟର ବୋଧହୁଏ କରୁଛନ୍ତି, ସେ ସେଥିପାଇଁକା ସେ ସେମିତିଆ ଗେଟଅପ୍ ନେଇଛନ୍ତି। ତ ଆପଣମାନେ ତ ଦେଖୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଗ୍ରୀନ୍ ରୁମ୍ରେ କେବେ ବି ଦେଖିନଥିବେ, ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାଉଛି କି ଗ୍ରୀନ୍ ରୁମ୍ ପଟେ କେମିତି ହୁଏ। ଆଉ ଏଇଠି ତ କହିଲି କି ପୁଷ୍ପା ଗୀତ ଯେଉଁ ଚାଲିଛି, ଆଉ ବାକି ସମସ୍ତେ ରେଡ଼ି ହେଉଛନ୍ତି। ତ ୟା ପରେ ପୁଷ୍ପା ଗୀତର ପରଫର୍ମାନ୍ସ କରିବେ। ତ ଆପଣମାନେ ତ ଷ୍ଟେଜ୍ ଆଗପଟେ ଦେଖିବେ। ତ ଏଇଟା ମୁଁ ବ୍ୟାକ୍ ଷ୍ଟେଜ୍ରେ କେମିତି କ'ଣ ହେଉଛି ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ କିଛି ସମୟ ପରେ ତ ପିଉସୀ ଆସି ପହଞ୍ଚିଯିବେ, ମୁଁ ଆପଣଙ୍କୁ ଦେଖେଇବି କି ପିଉସୀ ଆସି ପହଞ୍ଚିବେ ବୋଲି। ତ ଯେଉଁ କହୁଥିଲି କି ପିଉସୀ ଆସି ପହଞ୍ଚି ଯାଇଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି ପିଉସୀ ଆସି ବର୍ତ୍ତମାନ ପହଞ୍ଚିଲେ। ବହୁତ ସାରା ଲୋକ ଦେଖା କରିବେ ବୋଲି ଆସିକିରି ପହଞ୍ଚି ଯାଇଛନ୍ତି। ତ ଏଇଠି ଆମର ମେକଅପ୍ ଆସିଷ୍ଟାଣ୍ଟ ଜଣେ, ତ ସିଏ ଫଟୋ ଉଠାଉଛନ୍ତି। ଆଉ ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଆସିଥିଲେ, ତ ସିଏ ବି ଫଟୋ ଉଠାଉଛନ୍ତି ଦେଖନ୍ତୁ। ତ ଆଉ କିଛି ସମୟ ପରେ ଭାଇ ମେକଅପ୍ ନେବେ। ମେକଅପ୍ କେମିତି ନିଅନ୍ତି ମୁଁ ଆପଣଙ୍କୁ ସବୁ ଦେଖେଇବି। ଏଠି ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଫଟୋ ଉଠେଇ ସାରିବେ, ବର୍ତ୍ତମାନ ସେ ତାଙ୍କ ଷ୍ଟେଜରେ ବସି ଦେଖିବେ। ତ ଏଇଠି ଆମର ଏଇ ଯେଉଁ ପିଲାଟା କହିଲା କି ମୋର ଫଟୋ ଉଠେଇ ଦେବା ଲାଗି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କେମିତି ପିୟୁଷ ଭାଇ ନିଜେ ନିଜେ ମେକଅପ୍ ନେଉଛନ୍ତି, କାହିଁକିନା ଯାତ୍ରାରେ ସମସ୍ତେ ନିଜେ ନିଜେ ମେକଅପ୍ ନିଅନ୍ତି। ଏଇଠି ଆମର ଭାଇଙ୍କର ଯିଏ ସାନ ଭାଇ ନା ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି, ତ ଆମର ସେ ଭାଇ ହିରୋ ଭାଇ, ସିଏ ବି ନିଜେ ନିଜେ ମେକଅପ୍ ନେଉଛନ୍ତି। ତ ଏଇଟା ହେଉଛି ଷ୍ଟେଜ୍ର ବ୍ୟାକ୍ ସାଇଡ଼୍। ତ ଏଇଠି ମେକଅପ୍ ମାନେ ଏମିତି ସବୁ ନିଅନ୍ତି ଯାତ୍ରାର। ତ ଏଇଠି ପିୟୁଷ ଭାଇ ତାଙ୍କ ରେଡ଼ି ହେଉଛନ୍ତି। ତ ୟା ପରେ ପିୟୁଷ ଭାଇଙ୍କ ସିନ୍ ପଡ଼ିବ, ପିୟୁଷ ଭାଇ ଆଗ ରେଡ଼ି ହେବେ, ତାପରେ ପିୟୁଷ ଭାଇଙ୍କ ସିନ୍ ପଡ଼ିବ। ତ ଏଇଠି ଆମର ସମସ୍ତେ ଏଇଠି ଅଲ୍ ଟେକ୍ନିସିଆନ୍, ଅଲ୍ ଆର୍ଟିଷ୍ଟ ସବୁ ଏଇ ପଛପଟରେ ହିଁ ତାଙ୍କର ଯିବା ଆସିବା ହୁଏ। ତ ଏଇଠି ମେକଅପ୍ ମାନେ ଯେଉଁ ଟେବୁଲଟା ପକ୍କା ହେଇଛି, ତ ଏପଟେ ଭାଇଙ୍କ ପାଇଁ ପର୍ସନାଲ ପକ୍କା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଭାଇ ମେକଅପ୍ ପୁରା ସରିଲାଣି, ପୁରା ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଭାଇଙ୍କ ସିନ୍ ଷ୍ଟାର୍ଟ ହେଇଯିବ, ଭାଇ ଷ୍ଟେଜକୁ ଯିବେ। ତ କେମିତି ଷ୍ଟେଜରେ କ'ଣ କରିବେ, କେମିତି ନାଟକ ହେଉଛି, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ୟା ପରେ ଭାଇଙ୍କର ଏଣ୍ଟ୍ରି ସିନ୍ ଯିବ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ ଭାଇଙ୍କର ବର୍ତ୍ତମାନ ଏଣ୍ଟ୍ରି ସିନ୍ ହେଲା। ତ ଭାଇ କେମିତି ଏଣ୍ଟ୍ରି କରୁଛନ୍ତି ଆପଣମାନେ ଦେଖିପାରୁଛନ୍ତି।
ତ ପୂର୍ବ ମାନେ ବହୁତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆମର ଯେଉଁ ପ୍ରମୋ ସୁଟ୍ ହେଇଥିଲା, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ମୋର ଆଶା ଆଉ ବିଶ୍ୱାସ କି ଏଇ ଭିଡ଼ିଓକୁ ମୁଁ ବହୁତ ସାରା ଭଲ ପାଇବା ଦେବେ। ତ ଦେଖିପାରୁଛନ୍ତି ଆପଣମାନେ କେମିତି ଭାଇ କେମିତି ଟାଣି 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 ନେଇକି ଆସୁଛନ୍ତି। ଭାଇଙ୍କର ଯେହେତୁ ଏଣ୍ଟ୍ରି ସିନ୍ ଥିଲା, ଫାଇଟିଂ ସିନ୍। ୟା ପରେ ଆପଣମାନଙ୍କୁ ଦେଖେଇବି ଯାହା ଯାହା ବି ସିନ୍ ଅଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋର ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କି କହିବେ ଶେଷରେ କି ଯାତ୍ରା କେମିତି ଲାଗିଲା, କ'ଣ ହେଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
ତାକୁ ମାରିବ।
ହିରୋଇନ ଦେଖୁଛୁ ନା, ତୋର ସବୁବେଳେ ମୁହଁ ଫଟାଇ ଦେଇଛି।
ଆଚ୍ଛା ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ, ବହୁତ ଭଲ କରିଛୁ, ତୋତେ ପୁରସ୍କାର ମିଳିବ।
ଏ ଚୁପ, ତମର ଚୁଟି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବିନି। ହଁ।
ସେ କନଫିନ୍ ମାଲା ସେ ତ ସତ କହୁଛି।
କଦାଚି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ? ଆଉ ତୁମେ ବି ତାଙ୍କ ସାଙ୍ଗରେ ମିଶି ଯାଇଛ?
ଆରେ।
ମନେ ପକେଇଲୁ।
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାରି ତ ବଞ୍ଚାଅ ମତେ, ବଞ୍ଚାଅ ଚିତ୍କାର କରୁଥିଲୁ, କେହି ତୋତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏ ଚକଲେଟ ଚକଲେଟ ଏ ଚକଲେଟ ଚକଲେଟ ହେଇନଥାନ୍ତା, ମୁଁ ତୁଇ ଚୋରି ପଡ଼ିଥାନ୍ତା। ହଁ।
ହଁ, ସେ କଥା ଠିକ ଯେ।
ଆରେ, ହିରୋ ବିପଦରେ ପଡ଼ିଲେ ହିରୋ ପାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ। ତାହେଲେ ଯୋଉମାନେ ହିରୋ ମାନେ ଫାଇଟିଂ କରିବ,
କଣ?
ତୋତେ ମାରେ ହିରୋ କହିବେ।
ଅବଲୋ।
ମାରେ ହିରୋ।
ସେମିତି କହିଲେ, ସେମିତି କହିଲେ ହିରୋ ଫିରୋ ବେଶୀ ଲିକ୍ ହେଇଯିବ।
ଲିଙ୍କୁ।
ଅବୁ ଘରେ ନାହିଁ।
चाचा कहाँ गया? सालिया सही गिया गया।
ସେ ଘରକୁ ଯାଇ ତୋର ମାରପିଟ କଥା ଯଦି
ନବୀନ ଜାଣିଯିବେ କଥା ତ ବତେଇ ଦେବେ।
ଏ ବିକୁ, ଏ ହାଇଦର ତମରି ମାଇଚିଆ ନୁହଁ?
ମୁଁ ଆଇଛା।
ପକ୍କା ମାଲ। ଯୋଉଠି ଦରକାର ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ଖଟି ଟିଭି ବାଲା ହବ, ସେଇଠି ଭିକୁଆ ହେବେ ଭିକାରୀ।
ଠିକ ଅଛି, तुमसे କେତେ କହିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅବୁ ଆସୁ।
କିଏ?
ଅବୁ।
ଆବୁ?
ଅବୁ।
ଆବୁ।
ଅବୁ।
ଆସୁ ବାବୁ, ମୁଁ କଣ ବାବୁ ଡରୁଛି ନା କଣ?
ଆଉ ଡରୁନୁ?
ଆଉ ଡରୁନି।
ଆଉ ଡରୁନୁ?
ଆଉ ଡରୁନି।
ଦେଖିଛୁ? ଦେଖିଛୁ, ଏ କେତେ ବଡ ଗାଲୁଆ, ଆକୁ ଆମେ ବି ବୁଝି ପାରିବାନି, ଆକୁ କେବଳ ଏ ମୋହି ବି ବୁଝେଇ ପାରିବ।
ନା ନା, ତାହେଲେ
ମୋହି।
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଉଠେଇ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ଆଜ୍ଞା।
ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ କରିଥାନ୍ତା, ଆଉ ସେ ପିଲାଙ୍କୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
କଣ କହିଲେ ସାର୍? ସେ ପୁଅ
ଅପରେସନ କଲେ ଖାଲି ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ। ମାନେ ଗୋଟେ ଅପରେସନ କେତେ ପାଇବେ? ଆମ ଅପରେସନ ସକ୍ସେସ୍ କରିଦେ ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
25 ଲକ୍ଷ। କଣ ଡକ୍ଟର, ଏବେ ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟେ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ହଁ। ପପୁ, ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି। ହେଲେ ହାଇଦର ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟଚ୍ ପକା। ତୁ ମରିଗଲେ।
ନାଇଁ ଭାଇଜାନ, ନାଇଁ, ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ପିସ୍ତଲ ଦେଇଦେ।
ଦେଖୁଛନ୍ତି ସାର୍, କିନ୍ତୁ ଭାଇ, ମୋ ଘରକୁ ଶରଣ ପଶିବା ପାଇଁ ଆସିଛି। ହଁ, ଆରାମସେ ମିଷ୍ଟର।
ମୁଁ ଜୋରେ ସିଂହ ଦେଖିଦେଲି। ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
ଭାଇ, ଆପଣ ଏଇଟା ସିଂହ କହୁଛନ୍ତି?
ହଁ। ହଁ।
ଯେ ମୋ ଟୋକା ମାନଙ୍କୁ ମାରି ଓଇ ସେଇ ଟୋକା।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସେ ଚାହିଁଥିଲେ ଏବେ ଏଇଠି ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ?
କାହିଁକି?
ତତେ ଶିଖେଇ ଦେଲା।
ସିନ୍ ସାରିକି ନେକ୍ସଟ ସିନ୍ ପାଇଁକା ଭାଇ କଷ୍ଟ୍ୟୁମ୍ ଚେଞ୍ଜ କରି ରେଡ଼ି ହେଇ ଛିଡ଼ା ହେଇଛନ୍ତି। ତ ଏଇଠି କମେଡ଼ିଆନ ଭାଇମାନେ ତାଙ୍କ ସିନ୍ ନେଇ ସେମାନେ ବସିଛନ୍ତି। ତ ଭାଇ ଏଇଠି କଷ୍ଟ୍ୟୁମ୍ ଚେଞ୍ଜ କରି ଅଲରେଡ଼ି ରେଡ଼ି ହେଇଗଲେଣି ନେକ୍ସଟ ସିନ୍ ପାଇଁ। ତ ନେକ୍ସଟ ସିନ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଷ୍ଟେଜ୍ ଆଗ ପଟୁ ଯିବା, ଦେଖିବା ନେକ୍ସଟ ସିନ୍ କେମିତି ହେଉଛି।
ତୁ ଯୋଉ କାରଣ ଖୋଜୁଛୁ, ସେ ବ୍ୟାକରଣକୁ ମୁଁ କେବେଠୁ ଓଏଲଏକ୍ସରେ ବିକି ସାରିଛି।
ମୁଁ ପଚାରୁଛି, ଏଠି କାହିଁକି ଆସିଛ?
ଚୁପ୍ କାହିଁକି? ଉତ୍ତର ଦିଅ, ଆରେ ଉତ୍ତର ଦିଅ। ମତେ ପରା ସୁଟ୍ କରିବ? ସୁଟ୍ କର, ଆରେ ସୁଟ୍ କର ମତେ। ଚୁପ୍, ମୁଁ ଜାଣୁଛି ଏ ତମ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା। ଚୁପ୍ ହୁଅ, ତମେ ଚୁପ୍ ହୁଅ। ସେ କଥା ଏତେ ବଡ଼ ଗୁଣ୍ଡା ମେଣ୍ଢା ହବାର କାରଣ ଚାପ। ଜମା ସେ ଗୁଣ୍ଡା ସହିତ କଥା କଣ କହୁଛୁ? ତୁ 4 ଜଣ ଫୋନ କଲେ 4 ଜଣ ପୋଲିସ ଅଫିସର ଆସିବେ। କେବଳ ଗୋଟିଏ ଫୋନରେ ତୋ ଭଳି 4 ଅଫିସରଙ୍କ ମୁଣ୍ଡ ପଡ଼ିବ, ମୁଣ୍ଡ। ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ମୁଁ ପଚାରୁଛି।
ଫାଇନାଲି ମୁଁ ଯାତ୍ରା ଦେଖିକି ବାହାରିଲି, କାହିଁକିନା ପ୍ରତିବର୍ଷ ଖଣ୍ଡଗିରିର କୁମ୍ଭମେଳାକୁ ମୁଁ ଆସେ ଆଉ ପିୟୁଷ ଭାଇଙ୍କର ଯୋଉଠି ବି ନାଟକ ପଡ଼ିଥାଏ ତ ମୁଁ ସବୁ ଏନ୍ଜୟ କରେ। ତ ଏଥର ବି ଏନ୍ଜୟ କଲି। ତ ଆପଣମାନେ ଯଦି ବି ଖଣ୍ଡଗିରି ଆସିକି ଦେଖିପାରୁଛନ୍ତି ଭଲ କଥା, ନହେଲେ ଯୋଉଠି ବି ସୂର୍ଯ୍ୟ ମନ୍ଦିର ପଡ଼ିଥିବ ତ ଆପଣମାନେ ଯାଇକି ନାଟକଟା ଦେଖନ୍ତୁ। ହାଇଦର ବହୁତ ବଢ଼ିଆ ହେଇଛି, ତ ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.